ଯାଜପୁରର ଅଗ୍ରଣୀ ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ସଂଗଠନ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ସ୍ୱାଧୀନତା ଦିବସ 75ତମ ପୂର୍ତ୍ତି ଅମୃତ ମହୋତ୍ସବ ଓ 76ତମ ସ୍ୱାଧୀନତା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ବୃନ୍ଦାବନ ମିଶ୍ରଙ୍କ ସଭାପତିତ୍ୱରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଅନୁଷ୍ଠାନର ଉପଦେଷ୍ଟା ତଥା ଉତ୍କଳ ସାମ୍ବାଦିକ ସଂଘର ସଭାପତି ହରିହର ସ୍ୱାଇଁ ଯୋଗଦେଇ ତ୍ରିରଙ୍ଗା ପତାକା ମୋଟର ସାଇକେଲ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ମହାତ୍ମା ଗାନ୍ଧୀ ଓ ଭାରତ ମାତାର ଅନୁଷ୍ଠାନର ସଦସ୍ୟ ସୁକାନ୍ତ ରାଉତ ଓ ସଦସ୍ୟା ତପସ୍ୱିନୀ ମଲ୍ଲିକ ସଜ୍ଜିତ ହୋଇଥିଲେ। ଯାଜପୁର ଟାଉନସ୍ଥିତ ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଦେଇ ଜାତୀୟ ସଙ୍ଗୀତ ଗାନ କରି ଯାଜପୁର ସହର ପରିକ୍ରମା କରିଥିଲେ। ଅନୁଷ୍ଠାନର ଏଭଳି ଏକ ନିଆରା ଢଙ୍ଗର କାର୍ଯ୍ୟକ୍ରମକୁ ସାଧାରଣରେ ସ୍ୱାଗତ କରିବା ସହିତ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ସରକାରଙ୍କ ଏଭଳି ଜନହିତକର କାର୍ଯ୍ୟ ଅନୁଷ୍ଠାନର ନିଃସ୍ୱାର୍ଥପର ଭାବେ ଏଭଳି କରିଆସୁଛି ଏବଂ ଆଗାମୀ ଦିନରେ କରିବେ ବୋଲି କର୍ମକର୍ତ୍ତାମାନେ ମତ ପୋଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତା ଓ ସମସ୍ତ ସଦସ୍ୟ ସଦସ୍ୟା ଯୋଗଦେଇ କାର୍ଯ୍ୟକ୍ରମକୁ
ନମସ୍କାର, ମୁଁ ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଆଜି 75ତମ ପୂର୍ତ୍ତି ଉପଲକ୍ଷେ ଏବଂ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଯେଉଁ ଗାନ୍ଧୀ ଛକଟାରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ଏଥିରେ ଆମର ଯାଜପୁର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଆସି ଆମକୁ ପହଞ୍ଚି ଅତିଥି ଭାବେ ଯୋଗ ଦେଇଛନ୍ତି। ଅନ୍ୟତମ ଅତିଥି ତଥା ଆମର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ମଧ୍ୟ ଆସି ଯୋଗ ଦେଇଛନ୍ତି। ସ୍ୱାଧୀନତାର ଯେଉଁ 75ତମ ଦିବସ ଯେଉଁ ପାଳନ ସରି ଏବେ 76ତମରେ ଆମେ ପଦାର୍ପଣ କରିଛନ୍ତି। ତେଣୁ ଆମେ ଯେଉଁଥିପାଇଁ ସ୍ୱାଧୀନତା ପାଇଛନ୍ତି, ସେଇମାନଙ୍କୁ ଆଜି ମନେ ପକାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଏବଂ ସାରା ଦେଶ ଆଜି ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି। ଏହି ଅବସରରେ ଯାଜପୁରବାସୀ ଅନ୍ୱେଷଣ ଥିଏଟର ଗ୍ରୁପ୍ ସହିତ ହାତରେ ହାତ ମିଶାଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ସର୍ବୋପରି ଆମ ଗ୍ରୁପର ଯେଉଁ ସଦସ୍ୟମାନେ ଯେଉଁ ସହଯୋଗ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ସଂସ୍କୃତି ପ୍ରଚାର ସମିତି ଏବଂ ଅନ୍ୱେଷଣ ଥିଏଟର ଗ୍ରୁପର ମଧ୍ୟ ଉପଦେଷ୍ଟା। ଆଜି ସମଗ୍ର ଭାରତବର୍ଷରେ ଆନନ୍ଦ, ଉଲ୍ଲାସ, ଗର୍ବ ଏବଂ ଗୌରବର ଗୋଟିଏ ଲହରୀ ପ୍ରବାହିତ ହେଉଛି। ଦେଶର କୋଣ ଅନୁକୋଣରେ, ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆଜି ଆନନ୍ଦ, କେବଳ ଆନନ୍ଦ। କହିବାର ତାତ୍ପର୍ଯ୍ୟ ହେଉଛି, ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ଦୀର୍ଘ 75 ବର୍ଷ ଧରି ଉପଲବ୍ଧି କରିବା ପରେ ଆଜି ଆମ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେଇ ଜାତୀୟ ପତାକା ତଳେ ଅର୍ପଣ କରି ଆମେ ପ୍ରଣାମ କରୁଛୁ ଭାରତ ମାତାଙ୍କୁ। ଏବଂ ଅନ୍ୱେଷଣ ଥିଏଟର ଗ୍ରୁପ୍ ସେଇ କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସମଗ୍ର ଯାଜପୁର ସହର ପରିକ୍ରମା କରିବାର ଏକ କାର୍ଯ୍ୟକ୍ରମ କରିବା ସହିତ ଲୋକମାନଙ୍କ ଭିତରେ ସ୍ୱାଧୀନ ଚିନ୍ତା ଏବଂ ଚେତନାର ବାର୍ତ୍ତା ପ୍ରସାର କରିବା ପାଇଁ ପ୍ରୟାସ କରିଛି। ସେଥିପାଇଁ ଅନୁଷ୍ଠାନକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ଏ କାର୍ଯ୍ୟକ୍ରମ ଅଧିକରୁ ଅଧିକ ବ୍ୟାପକ ହେଉ ଏବଂ ଲୋକମାନଙ୍କ ଭିତରେ ସ୍ୱାଧୀନ ଚିନ୍ତା ଏବଂ ଚେତନା ପ୍ରକାଶ ପାଉ, ଯାହାଫଳରେ ଏ ଦେଶର ପ୍ରଗତି ପଥରେ ଆଗେଇ ଯାଉ, ଏତିକି କାମନା।
Bureau report, MBTV.